ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଷଷ୍ଠ ନିର୍ଘଣ୍ଟଟି ପଢ଼ିବା। ଅଗତିର ଗତି ଦାତା ମହାପ୍ରଭୁ ଦୀନ ଦୁଃଖ ନିବାରଣ ପତିତରେ ଦୟା ନ ଲଗାଇ ମାୟା ନିର୍ଗୁଣ ବ୍ରହ୍ମ ଆପଣ। ଜୟ ଜଗତ ଗୁରୁସ୍ୱାମୀ ମହାମେରୁ ରୂପେ ଅରୂପେ ପ୍ରକାଶ ତ୍ରିକାଳ କାରଣ ଜାଣନ୍ତି ଆପଣ କେହି ନୁହେଁ ଗୁଣ ଆଲେଶ। ଧରମ ସ୍ଥାପନ ସଂସ୍କାର କାରଣ ଆପେ କରୁଣ ବୋଲାଅ ହର ହର। ଧନ ଅନ୍ଧର ନୟନ ଗୁରୁ ଅବତରି ଥାଅ। ବନର ଗୁଆଁର ବୁଦ୍ଧି ନାହିଁ ମୋର ପଚାରିବି କେଉଁ କଥା। ତୁମ୍ଭ ସୁଦୟାରୁ ଏହି ଜ୍ଞାନ ଫେରୁ କୁହ ଜ୍ଞାନର ବ୍ୟବସ୍ଥା। ଷଡ଼ ବୀଜ ମନ୍ତ୍ର ଭଜନ ପ୍ରଣାଳୀ ପୂର୍ବରୁ କହିଛ ମୋତେ। ପଞ୍ଚ ବୀଜ ମାତ୍ରା ଷଷ୍ଠକୁ ଘେନିଣ 32 ହୋଇ କେମନ୍ତେ। ଗୁପ୍ତ ନାମ ତାଙ୍କ ପ୍ରକାଶି କହିବ ଯା ସଙ୍ଗେ ମୋ ପ୍ରୀତି ଥିବ। କଳାଗିରିଠାରେ କେତେ ଭକ୍ତ ଥିବେ ଦୟାକରି କହିଦେବ। ଠୁଳ ବ୍ରହ୍ମ ଜ୍ୟୋତି ଅରୂପ ବୋଲନ୍ତି ଦର୍ଶନ କାହାକୁ କରି। ଅଶ୍ରୁତି ଅମୂର୍ତ୍ତି ଅପାଦିୟ ପାଣି କେଉଁ କେଉଁ ଭକ୍ତି କରି। 1,85,000 ଗ୍ରନ୍ଥ ଯେ କହିଲ ଶିରିପା ଅଟଇ କେହୁ। ପଥର ପଥିକ ବିଚାରି ପାରିବ ଭୟ ନ କରିବ ଆଉ। ଶବ୍ଦ ବ୍ରହ୍ମକୁ ଆଶ୍ରା କରିଛନ୍ତି ବହୁ ପ୍ରାଣୀ ଏ ସଂସାରେ। ମୂଳ ମନ୍ତ୍ରମାନ ଭଜନ ନଥିଲେ ବର୍ତ୍ତିବେ କି ମହାଘରେ। ବିରଜା ଚରଣେ ଶରଣ ପଶୁଛି ଦୟା ରହୁ ଦାସଠାରେ। ଦୀନ ଜନବନ୍ଧୁ କରୁଣାର ସିନ୍ଧୁ ଆଜ୍ଞାରେ ଭ୍ରମେ ସଂସାରେ। ଧନ୍ୟ ରାମଚନ୍ଦ୍ର ଧନ୍ୟ ମାତା ପିତା ଧନ୍ୟ ତୁମ୍ଭ ସଦଗୁରୁ। ଶ୍ରୋତାପଣେ ବୀର ଅଗାଧ ସାଗର ଗଣ୍ଠି କଥାରୁ ପଚାରୁ। କୋଟିକେ ଗୋଟିଏ ଜାଣନ୍ତି ଏ ରସ ତିନି ସହସ୍ରେ ଗଣା ସେହି। ମହିମା ପ୍ରକାଶ ନିଶ୍ଚେ ସେହି ଦାସ ଆନେ ମୁଁ କହନ୍ତି ନାହିଁ। ଆତ୍ମା ପରେ ଲୟ କରିବାକୁ ଦମ୍ଭ ଅନୁଭବେ ଜ୍ଞାନ କର। ଅନୁଭବରେ ଜ୍ଞାନକୁ ଆହରଣ କର। ହକାର ଉକାର ଆଦ୍ୟାକ୍ଷର ଓଙ୍କାର ରାଧାକୃଷ୍ଣ ଶ୍ରୀପୟର। ଏଥିରେ ଉପରେ ଅଣାକାର ବ୍ରହ୍ମନାଦ ବିନ୍ଦୁ ଉପରେ ଅଛନ୍ତି ହ୍ଲିଂ ଶ୍ଲିଂ କ୍ଲିଂ ଧ୍ଲିଂ ଶ୍ଲିଂ ସେହି ପ୍ରଣବେ ପଞ୍ଚମୂରତି। ହେଉଛି ପଞ୍ଚବୀଜ। ନିରଞ୍ଜନ ବୀଜ ନବଧା ଭକ୍ତି ଘେନି ଆତଯାତ ହୋଇ ପଞ୍ଚ ବୀଜ ତତ୍ତ୍ୱ ପଞ୍ଚରେ ମିଳାଇ ପଞ୍ଚ ଆତ୍ମାକୁ ଘେନି। ଫ୍ଲିଂ ହରଂ ଧ୍ଲିଂ ହରି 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 ହ୍ଲିଂ ହର ବୋଲି ମନେ ଘେନ। ଶ୍ଲିଂ ହରୋ କ୍ଲିଂ ହରେ ହରେ ଅଙ୍ଗେ ବେଷ୍ଟିତ ଏ ପଞ୍ଚଗୁଣ। ଷଡ଼ାଙ୍ଗେ ପଞ୍ଚାଙ୍ଗେ ନୀଳି ହରେ ନାମ ସତ୍ୟ ଆଭରଣ ଏହି। ଶ୍ରୀମତୀ ଶ୍ରୀପତି ଓଲଟ ପାଲଟ ଗୋଟିଏ ଅକ୍ଷର କହି। ନିତ୍ୟରୁ ଅନିତ୍ୟ ଅନିତ୍ୟରୁ ନିତ୍ୟ ଭୂମି ନାମ ନାନାକାର। ପ୍ରକୃତି ବିକୃତି ଆକୃତି ସୁରତି କୃଷ୍ଣ ବୀଜରେ ବିହାର। ହକାର ରକାର ଭବେ ଅସ୍ତ୍ର ଘେରି ଚନ୍ଦ୍ର ସୂର୍ଯ୍ୟ ଠାବ କର। ହକାର ଶ୍ରୀମତୀ ରକାର ଶ୍ରୀପତି ବୀଜେ ନୀଳାଦ୍ରି କନ୍ଦର। ଶିବଶକ୍ତି ଘେନି ସ୍ୱରଦ୍ୱୟ ବହେ ବେନି ନାସାରନ୍ଧ୍ରେ ବାରି। ଶବ୍ଦକୁ ଛାଡ଼ି ନିଶବ୍ଦ ଧରିଲେ ସଂସାର ହୋଇବୁ ପାରି। ହକାରଟି ରଜ ରକାରଟି ବୀଜ ପୃଥିବୀକୁ ଛାଡ଼ି ବସ। ଦେହ ଭିତରେ ତ ସର୍ବ ସମ୍ଭାଇଛି ଶୂନ୍ୟରେ ଶୂନ୍ୟ ପୁରୁଷ। ପୂର୍ବ ହେତୁ ଥିଲେ ପ୍ରକାଶ ପାଇବ ଜ୍ଞାନ କଳା ଏହି ଦେହେ। ଧ୍ୟାନ ଧାରଣାରେ ଗମୀନ ହୁଅଇ ନିଷ୍କାମୀ ପ୍ରାପତ ହୁଏ। କୂଟ ସୁବିଚାର ତ୍ରିକୂଟରେ ଘର ତ୍ରିବେଣୀରେ ସ୍ନାନ କର। ତ୍ରିଗୁଣକୁ ତେଜ ତ୍ରିପୁରାକୁ ସେବ ଆପେ ଆପଣା ଠାକୁର। ଏଥିର ଉପରେ ଆଉ କିସ ଅଛି ଅଚ୍ୟୁତ ବଚନ ସାର। କି କରିବୁ କହ ଆମ୍ଭ ଗୁରୁ ହେଉ ତ୍ରିକାଳରେ ସତ୍ୟ ମୋର। କହିବା ବୁଝାଇ ଶୁଣ ରାମଚନ୍ଦ୍ର ପଞ୍ଚଭୂତ ହୁଡ଼ି ବୁଟି। ପରା ଅପରାଏ କରଣ ଅଟନ୍ତି ଅକର୍ମେ ଅନାଦି ହେଜ। 16 ମଣ୍ଡଳକୁ ଆବୋରି ରହିଛି ସିଂହାସନ ବିହୁ ବ୍ରହ୍ମ। ରାମ ହେତୁକର ଧର୍ମ ବ୍ରହ୍ମ ନାମ ସରୁଆ ମନରେ ଚିହ୍ନ। ଗୁରୁ ସୁଦର୍ଶନ ଅର୍ଦ୍ଧମାତ୍ରା ଘେନ ନାମ ସାମ ଦୁଇ ବସେ। ଗୁଗଳ ଭାବରେ ଏ ଚାରି ଅକ୍ଷର ଧାମ ବୀଜେ ପରକାଶେ। ଈ କାରଟି ବଳଦେବ ହିଂ ହର ନନ୍ଦ ସାଧୁ ଚାରି ନାମ। ଉକାର ଏକାର ଏକ ଅଂଶ ଯେଣୁ ସୁଭଦ୍ରାଟି ମନେ ଘେନ। ରମା ବୀଜେ ରାମଚନ୍ଦ୍ର ମଧୁ ନାମ ମହାମନ୍ତ୍ର ବୁଝିହେବ। ସ୍ୱଗତି ଲଭିବ ଆତ୍ମା ନିବେଦିଲେ ହେତୁ ଚେତା ଦେଇ ଭଜ। କକାର ଏକାର ଏକ ଆତ୍ମା ହୋନ୍ତି ପଞ୍ଚଧାରେ ଜଗନ୍ନାଥ। କ୍ଲିଂବୀଜ ନାମ କୃଷ୍ଣ ଦୀନ କାମ ଆପଣା ଆପଣେ କମଳକାନ୍ତ। କୃଷ୍ଣଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ ବୀଜ। ଆଦ୍ୟେ ନାମ ବୀଜ ପ୍ରାନ୍ତେ କାମ ବୀଜ ମଧ୍ୟରେ ଭ୍ରମନ୍ତି ଜ୍ଞାନୀ। ଆଦ୍ୟରେ ହେଉଛନ୍ତି ନାମ ବୀଜ, ପ୍ରାନ୍ତରେ ଶେଷରେ କାମ ବୀଜ, ମଧ୍ୟରେ ହେଉଛନ୍ତି ଜ୍ଞାନୀଙ୍କ ବୀଜ। ପରା ରମା ଧାମ ପରମକୁ ଘେନ ଚାରି ବେଦ କଲେ ମୁନି। ଶିଶୁ ବେଦ ବୋଲି ସମସ୍ତେ କହନ୍ତି ସୁଗତି ନ ପାଆନ୍ତି କେହି। ଅଣାକାର ଯନ୍ତ୍ରେ ମନ୍ତ୍ର ବୁଝାଇଲେ ତନ୍ତ୍ର ଚେତା ପାରେ ଧ୍ୟାୟୀ। କ୍ଲିଂବୀଜ ଯେହୁ ରାଧାକୃଷ୍ଣ ସେହୁ ଅଟନ୍ତି ଜୀବ ପରମ। ଉଦୟ ଅସ୍ତ ହୋଇ ଦିବା ନିଶି ନାହିଁ ଭେଟି ନାହିଁ ହୀନ କର୍ମ। ଯନ୍ତ୍ର ବ୍ରହ୍ମ ମଧ୍ୟେ ମନ୍ତ୍ର ବ୍ରହ୍ମ ମିଳା।
ଯନ୍ତ୍ର ବ୍ରହ୍ମ ହେଉଛି 84 ଯନ୍ତ୍ର, ଯେଉଁଟା 84 ଯନ୍ତ୍ର, ଆମ ଶରୀର ହେଉଛି 84 ଆଙ୍ଗୁଳ ଶରୀର, ତ ସେଇଆକୁ 84 ବ୍ରହ୍ମ କୁହାଯାଇଛି। ମନ୍ତ୍ର ବ୍ରହ୍ମ ମେଳା, ମନ୍ତ୍ରକୁ ମେଳା, ମନ୍ତ୍ରକୁ ଅଲଗା ଥୋଇ ଏ ଦେହ ଭେଦିଲେ ସ୍ୱତନ୍ତ୍ର ପ୍ରକାଶ ନାମ ବ୍ରହ୍ମ ଉଦୟ ହୋଇ। ମରଣ କାଳକୁ ଶରଣ ତୁ ପଶ, କରୁଣା କରିବେ ହରି ହରି। ନାମ ବ୍ରହ୍ମ ନୁହେଁ ଏକତ୍ୱ ହୋଇବେ ଶୂନ୍ୟରେ ଶୂନ୍ୟ ବିହାରୀ। କେବଳ ଭକତି ଆନେ ନାହିଁ ପ୍ରୀତି, ଭାବି ଭକତ ଲେଖୁଛି। ଯେ ଯେତେ ସହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। ଅନୁଭବ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବେ କର ମୂଳ। ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନୀ ନାହିଁ ଥଳକୂଳ। ଗିରି ଗୁପ୍ତେ ଅଛି ଚିତ୍ରୋତ୍ପଳା କୂଳେ, ଉତ୍ତରରେ କଳା ଅଗ୍ନି ଶୈବ ଶାକ୍ତ ଭକ୍ତ ତିନି ଜଣ ଅଛନ୍ତି ବୋଲିଣ ଗିରିରେ ପୁଣି। କାରୁଣ୍ୟ ଜୀବନ ନାମଟି ତାହାର, ଗୋପୀ ଅଂଶ ଭକ୍ତ ତହିଁ। ସଦାଶିବ କବି ସୂର୍ଯ୍ୟ ବ୍ରହ୍ମା ଘେନି ସପ୍ତ ଋଷି ଛନ୍ତି ଧ୍ୟାୟୀ। ଆହୁରି କହିବ ଗୁପତ ବିଚାର, ତହିଁ ତଳେ ମୋ ଆଶ୍ରମ। କଦମ୍ବ ବିହାରୀ ନାମ ବହିଥିବ ଚାଚକାଇଠାରେ ପୁଣ। ସତ୍ୟ ତ୍ରେତୟା ଯେ ଗୁପତ ରହିଲା, ଦ୍ୱାପରର ବାଣୀ ଶୁଣ। ଦୂତିକା ଯେ କଳି ଯୁଗରେ ଜନମ, ରାମଦାସ ନାମ ଚିହ୍ନ। କୁଶ ଭଦ୍ରାକୂଳ ଉତ୍ତର ପାର୍ଶ୍ୱରେ ବିରିବିଲି ବଲି ନାମେ ଗ୍ରାମ। ମା ଜେମାଦେଇ ପିତା ହେଉଛନ୍ତି ସୁଦର୍ଶନ, ଗୁପତ ଏ ପ୍ରଘଟନ। କୁଶଭଦ୍ରା ନଦୀର ପାଖରେ ଉତ୍ତର ପଟରେ ବିରିବୁଲି ନାମର ଗୋଟେ ଗ୍ରାମ ଅଛି, ସେଠି ଜଣେ ଜନ୍ମ ହୋଇଛନ୍ତି ଭକ୍ତ। ମାଆଙ୍କ ନାଁ ହେଉଛନ୍ତି ଜେମାଦେଇ, ପିତା ସୁଦର୍ଶନ। ପୁଣି ବିଦ୍ୟାଧର ତାଙ୍କ ନାମ। କଦଳୀ ବାରିରେ ଘର, ବ୍ରାହ୍ମଣୀ କୂଳରେ ଆଶ୍ରମ କରିବ ନାଭିଗୟା କ୍ଷେତ୍ରଠାରେ। ନାଭିଗୟା ବ୍ରାହ୍ମଣୀ କୂଳରେ ଠାକୁର ପାଟଣା ହରି ଷେଣ୍ଢସୁତ ହୋଇବ ସେକାଳେ ପୁଣି। ଅସ୍ତ ବୀଜ ଥୋଇ ପଣ ବସାଇଲେ ଜାଣିବୁ ଠିକଣା ବାଣୀ, ଠିକଣା ବାଣୀ। ବାସୁଦାସ ନାମ ହୋଇବ ତାହା କାହାର, ଚିହ୍ନି ନ ପାରିବେ କେହି। ଶ୍ରୀମତୀ ଶ୍ରୀପତି ଭେଟ କରାଇବେ ମଣିନାଗଠାରେ ଯାଇ। ସ୍ଥାନେ ପ୍ରକାଶିତ ସ୍ଥାନ ଲୁକାୟିତ, ଗୁପତେ ଯମୁନା ବହେ। ତହିଁ ଭଲେ କଳି ଲାଗିଥିବ ଅଚ୍ୟୁତ କରିବ ଥୟେ। ଅଗାଧ ସାଗର ନାହିଁ ପାରବାର, ମହିମା କେ କହିପାରୁ। ବର୍ଣ୍ଣି ନ ପାରିଲେ ସତୀ ସରସ୍ୱତୀ ମୋତେ ବା କେତେ ପଚାରୁ। ଗୁପତ ପ୍ରଘଟ କରିତ ନୁହଇ ଆଚମ୍ବିତ ଅଟେ ବାଣୀ। ଚେତିଲା ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ହେତୁ ରସାଇବା ପାଇଁକି ଅଚ୍ୟୁତ ସହସ୍ର ପୁରାଣ କଲା। କଳିକାଳଠାରୁ ବଳିକାଳ ଯହିଁ ଡକ କଥାଟା ଲେଖିଲା। ଯୁଗ ଯା ନ କହେ ପ୍ରାଣୀ ତା କରନ୍ତି ଦୋଷ ଦିଅନ୍ତି ବୃଥାଟାରେ। ଅଚ୍ୟୁତ ବଚନ କେହି ନ ପାଳିବେ ଗାଇ ବୁଲିବେ ଥଟ୍ଟାରେ। ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଅଚ୍ୟୁତ ଶ୍ରୀରାମ ସମ୍ବାଦେ ନାମ ଷଷ୍ଠ ନିର୍ଘଣ୍ଟ। ଆଜି ପାଇଁ ଏତିକି। ଷଷ୍ଠ ନିର୍ଘଣ୍ଟ ପରେ ଆମେ ସପ୍ତମ ନିର୍ଘଣ୍ଟ ପଢ଼ିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।